ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣମାନେ ଏବେ ଦେଖିପାରୁଥିବେ ଆମ ଘରକୁ କିଏ ଆସିଛି, ମୋ ବେଷ୍ଟ ଫ୍ରେଣ୍ଡ ରୂପା। ତ ଏବେ ସେ ଏଇଥିପାଇଁ ଆମ ଘରକୁ ଆସିଛି କି ଆମେ ଦି ସାଙ୍ଗ ଏବେ ମିଶିକି ଆମ ଛୁଆମାନଙ୍କୁ ନେଇକି ଯାଉଛୁ ଗୋଟେ ବଢିଆ ଜାଗାକୁ ମକର ମେଳା ବୁଲେଇବା ପାଇଁ। ଆପଣମାନେ ଜାଣିଥିବେ ଓଡ଼ିଶା ଫେମସ୍ ମକର ମେଳା ହୁଏ ବାଘମାରି ଅଟ୍ରିରେ। ଅଟ୍ରି ତ କୋଉଥିପାଇଁ ଫେମସ୍ ଆପଣମାନେ ଜାଣିଥିବେ। ଯୋଉମାନେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କହିଦିଏ, ସେଟା ଉଷ୍ମ ପ୍ରସବଣ ପାଇଁ ଫେମସ୍। ଏଇ ପାଖାପାଖି ଏରିଆ, ମାନେ ଏଇ ଖୋର୍ଦ୍ଧା ପାଖାପାଖି ଏରିଆ ତ ସମସ୍ତେ ଜାଣିଥିବେ, ଯାଇଥିବେ ସେ ଜାଗାକୁ। କିନ୍ତୁ ଯୋଉମାନେ ସବୁ ଯାଇନାହାନ୍ତି ଅଲଗା ଡିଷ୍ଟ୍ରିକ୍ଟ, ବହୁତ ଦୂର ଦୂର ଡିଷ୍ଟ୍ରିକ୍ଟର, ମୁଁ ସେମାନଙ୍କୁ କହି ରଖେ କି ସେଠି ମାଟି ତଳୁ ନିଜେ ପୁରା ପାଣି ବାହାରୁଛି, ଅଟୋମେଟିକ ଗରମ ପାଣି, ଫୁଟା ପାଣି ପୁରା। ତ ଏଇଟା ଗୋଟେ ଅଲୌକିକ ଜିନିଷ କହିବାକୁ କହିଲେ ଚଳେ। ତ କେମିତି ସେଟା ବାହାରୁଛି, ଏମିତି ନୁହେଁ କି ଅଳ୍ପ ଟିକେ ପାଣି, ପୁରା ଗୋଟେ କୂଅ ଭର୍ତ୍ତି ଫୁଟା ପାଣି ଆଉ ଗୋଟେ ସୁଇମିଂ ପୁଲ ବରାବରର ଫୁଟା ପାଣି। ତ ସେଇ ଜାଗାକୁ ଆମେ ଛୁଆବେଳେ ଯାଇଥିଲୁ ଆମ ବାପା ମାଙ୍କ ସାଙ୍ଗରେ। ବହୁତ ଦିନ ହେଲାଣି ମୁଁ ସେ ଜାଗାକୁ ଯାଇନି। ଆମେ ଦି ସାଙ୍ଗ ଡିସାଇଡ୍ କରିଛୁ ଯେ ଆମ ଛୁଆମାନଙ୍କୁ ନେଇକି ସେ ଜାଗାକୁ ଦେଖେଇବୁ। ତ ଚାଲନ୍ତୁ ଯିବା, ଆଜି ମକର ମେଳା ବୁଲିବା ଆଉ ବାଘମାରି ଅଟ୍ରି ବୁଲିବା। ତ ଯୋଉମାନେ ଦେଖିନାହାନ୍ତି ସେମାନେ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ। ବଢିଆ ଜାଗା, ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖିବା ପାଇଁ ମିଳିବ।
ଚାଲ ଆଗେ ଟିକେ ପେଟ ପୂଜା କରିଦବା। ମଟନ ବନେଇଛି ଆଜି ମୁଁ ଆସିଛି ବୋଲି, ଖାଇ ଦେଇକି ବାହାରିବା, ଭୋକ ହେଲାଣି।
ତ ଆମେ ଏବେ ଆମ ଘରେ ଆମେ ଲଞ୍ଚ କରିଦେଇକି ଏବେ ବାହାରିବୁ। ତ ଚାଲନ୍ତୁ। ଭାତ, ମଟନ, ସାଲାଡ ହେଇଛି। ତରତରରେ ଆଉ ଅଧିକ କିଛି ହେଇପାରିନି, କାହିଁକିନା ଆମେ ସମସ୍ତେ ଯିବୁ।
ହଁ, ମୁଁ ଆସୁନ ହେଇଯିବ।
କେମିତି ହେଇଛି କିଲୋ ମାଙ୍କଡି?
ଭଲ ହେଇଛି।
ତୁ ଜବରଦସ୍ତି କହୁନୁ ତ ଆଉ।
ନା ନା।
ମାମା ଖୁଆଇଦବ, ମାମା ସେପଟେ ଖୁଆଇଦବ। ହଁ, ମାମା।
ସବୁ ଦୋକାନ ବଜାର ଏଠି ପଡିଛି। ବହୁତ ଦୋକାନ ବଜାର ଭାଙ୍ଗିଗଲାଣି। ବହୁତ ଦୋକାନ ବଜାର ପଡିଥିଲା, ଏବେ ବର୍ଷା ଯୋଗୁଁ ସବୁ ଭାଙ୍ଗି ଦେଇଛନ୍ତି। ଲମ୍ବା ପୁରା ଏଇଠୁ ପଡିଛି ଅଟ୍ରି ପର୍ଯ୍ୟନ୍ତ। ବହୁତ ଦୋକାନ ଭାଙ୍ଗିକି ସବୁ ପଳେଇଲେଣି। ଏଗୁଡ଼ା ସବୁ ଦୋକାନ ଥିଲା ବୋଧେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଟ୍ରିରେ। ଏବେ ଏଣ୍ଟ୍ରି ଟିକେଟ୍ ପଡୁଛି। ଆମେ ଛୁଆବେଳେ ଆସିଲା ବେଳେ ତ ଟିକେଟ୍ ଲାଗୁନଥିଲା, ଏବେ ଟିକେଟ୍ ଲାଗୁଛି। ତ ଟିକେଟ୍ କରିକି ଆମେ ଭିତରକୁ ଯିବୁ। 5 ବର୍ଷର ତଳୁ ପିଲାଙ୍କୁ ଟିକେଟ୍ ନାହିଁ, ଆମ ବଡ଼ମାନଙ୍କୁ 5 ଟଙ୍କା ଲେଖେ ଟିକେଟ୍। ଛୁଆ ତ ବୁଲିବା ନା ଧରିଲେ ଯୋଉ ଖୁସି ବାବା। ଏତିକି ବଡ଼ ଏରିଆ ତ ଜିନିଷ ଦେଖି ସାରିଲେ, ଇଏ ଦେଖିଦେଲେ କାର। ଆଉ ଛୁଆ ସବୁ ଏଠି ଗାଡ଼ି ଦେଖିକି କାନ୍ଦିଲେଣି ବସିବା ପାଇଁ। ଚାଲ ଚାଲ, ଆସିଲେ ଖେଳିବା, ଆସିଲେ। ଏବେ ଖରା ହେଇଛି ତ। ଚାଲ ମାଇଁ ପାଖକୁ ଚାଲ, ମାଇଁ ପାଖକୁ ଚାଲ। ନା, ଏଥିରେ ବସିବା, ଖରା ହେଇଛି ଏବେ। ଆସିଲେ ଛାଇରେ ବସିବା, ଛାଇ ହେଲେ ବସିବା। ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ ଏବେ, ଚାଲ।
ଆମେ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ।
ଦେଖନ୍ତୁ ପାଣି କେମିତି ଫୁଟୁଛି। କେମିତି ଫୁଟୁଛି ପାଣି ଦେଖନ୍ତୁ। ଓଡ଼ିଶାରେ ଦୁଇଟା ଜାଗାରେ ଏଇ ଉଷ୍ଣ ପ୍ରସବଣ ଅଛି। ଗୋଟେ ହେଉଛି ବାଘମାରି ଅଟ୍ରି, ଆଉ ଗୋଟେ ତପ୍ତ ପାଣି। ଦେଖନ୍ତୁ କେତେ ଜୋର ପାଣି ଫୁଟୁଛି। ଏଠି ମାନସିକ କରିକି ସମସ୍ତେ ପଇସା ପକାଉଛନ୍ତି। ଆଉ ଗୋଟେ ଜାଗାରେ ଅଛି ଗାଧଉଛନ୍ତି, ଦେଖେଇବି ଚାଲନ୍ତୁ। ସେଇଠି ସବୁ ଯେଉଁ ଅଛନ୍ତି।
ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ଥାଏ ସେମାନେ ଏଠି ଗାଧାନ୍ତି, ଆଉ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଦରଜ ଥାଏ, ପାଦ ଦରଜ ଥାଏ, ସେମାନେ ଗୋଡ଼ ବୁଡ଼ାନ୍ତି।
ଏଇଠି ସବୁ ମାନସିକ କରିକି ପଇସା ପକାନ୍ତି। ଗରମ ପାଣିର ସ୍ମେଲଟା ଆସୁଛି ନା? ଗୋଡ଼ ବୁଡ଼େଇବା ପାଇଁ ନଉଛନ୍ତି। ଦେଖିକି ତମେ ସେଇଠି ଠିଆ ହୁଅ, ଧୀରେ ନବ, ଖାଲି ବୁଡ଼େଇବ, ଟେକିଦବ, ଟେକିଦବ। ବାବାରେ, କେତେ ଜୋର ତାତିଛି ପୁରା।
ଆସୁଛି।
ବୁଡେଇକି ରଖି ହଉନି ତାକୁ, କନଷ୍ଟାଣ୍ଟଲି ରଖିପାରିବନି।
ଟଚ୍ କର, ବାହାର କର। ଦେଖିକି ପଡ଼ିଯିବ, ଏକାଥରେ ଛାଲ ଉତରିଯିବ। ଏଇ ଦିଟା ଜାଗା ଗାଧେଇବା ପାଇଁ ଅଛି, କିନ୍ତୁ ସେଇଟା ଯୋଉ କୂଅ ପାଖଟା, ସେଇଟା ଖାଲି ସମସ୍ତେ ମାନସିକ କରିକି ଏଠି ପଇସା ପକାନ୍ତି, ସୂତା ଧାଗା ବାନ୍ଧନ୍ତି। ଦୋକାନୀ କୁଆଡ଼େ ଯାଇଛି, ଇଏ ତାଙ୍କର ପଶିକି ଡେଉଁଛନ୍ତି ଛୁଆ। ସେ ଦୋକାନୀ ଆଇଲା, ଆମେ ପଇସା ଦେଇକି ଯିବୁ। ବସିଛୁ। ଏ ଏରିଆଟା ଏତିକି ବଡ଼। ୟା ଭିତରେ ସବୁ ମହୋତ୍ସବ ଭିତରେ ସବୁ ଦୋଳି ଫୋଳି ପଡ଼ିଥିଲା, ଏବେ ସବୁ ବର୍ଷା ଯୋଗୁଁ ସବୁ ଉଠେଇ ଦେଇଛନ୍ତି। ଏଇ ଗୋଟେ ଦିଟା ଖାଲି ଅଛି ଏଠି। ଛୁଆ ସବୁ ମନ ଇଚ୍ଛା ଚଢ଼ିକି ଯାଇ ବସିଲେଣି। ସେ ଦୋକାନୀ ଯିଏ ଚଲଉଛି ଗାଡ଼ି ସିଏ ନାହିଁ, ଇଏ ତାଙ୍କର ବସିଲେଣି ଯାଇ ସବୁ ଛୁଆ।
Baby shark do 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 do, baby shark do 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 do, baby shark do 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 do, baby shark. Baby
ଇଏ ଆଇସ୍କ୍ରିମ୍ ଦେଖିକି କାନ୍ଦ ପକେଇଲେଣି ଖାଇବାକୁ। ଦିଆ ହଉଛି ଆରିଆନ।
ଆଉ ଏଥର
ମୁଣ୍ଡ କ'ଣ ହେଇଗଲାଣି ଖରାରେ। ଆଖୁ ରସ ଟିକେ ପିଇଦବା। ଆମେ ଏବେ ଅଟ୍ରି ଭିତରେ ବୁଲି ସାରିଲୁଣି, ଛୁଆ ଆଇସ୍କ୍ରିମ୍ ଖାଇସାରିଲେଣି। ଆମେ ଏବେ ଯିବୁ କିଣାକିଣି କରିବା ପାଇଁ। ସେପଟ ସାଇଡ଼ରେ ସବୁ ଯେଉଁ ଦୋକାନ ଅଛି, ସେପଟେ ଆମେ କିଣିକି ଦେଖି ଦେଖିକି ତାପରେ ଘରକୁ ରିଟର୍ନ ହବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଏବେ ଆମେ ଦୋକାନ ପାଖରେ ପହଞ୍ଚିଗଲୁଣି, ଏବେ କିଣାକିଣି ଷ୍ଟାର୍ଟ କରିବା।
କଣ ନବୁ କହ, କୋଉ ନମ୍ବର ସବୁ?
ଏଠି ସବୁ କସ୍ମେଟିକ୍ ଦୋକାନ, ଏଠି ସବୁ ବାର୍ଗେନିଂ ନାହିଁ, ଫିକ୍ସ ରେଟ୍। ଏଠି ରୂପା ଓହ୍ଲେଇଛି, କିଣିବ କୁଲା କିଣିବ। ଛୁଆ ଏଠି ଖେଳି ଖେଳିକି ହାଲିଆ ହେଇଗଲେଣି। ଆମେ ଏବେ ଯାଉଛୁ, ଖାଇକି ଯିବୁ। ଆସ ଜଲ୍ଦି। ଆମେ ଥକି ଗଲୁ ଛୁଆଙ୍କୁ ତାଙ୍କ ଅଳି ବୁଝୁ ବୁଝୁ, ଖେଳନା ଦୋକାନରେ ବୁଲୁ ବୁଲୁ। ତେଣୁ ଆମେ ତାଙ୍କୁ ଏଇଥିରେ ବସେଇ ଦେଇକି ଟିକେ ରେଷ୍ଟ ନେଉଛୁ। ମୁଣ୍ଡ ଖରାପ କରିସାରିଲେଣି ଛୁଆ। ଏଇଟା କିଣିବୁ, ସେଇଟା କିଣିବୁ, ଯାହା ଦେଖୁଛନ୍ତି କହୁଛନ୍ତି କିଣିବୁ। ତମେ କ'ଣ ବିକୁଛ କି? ଭାଉଜଙ୍କ ଗୋଡ଼ ଟିକେ ଭଲ ହେଇଥିଲା, ସେ ବୁଲିବାକୁ ଆସିଥିଲେ, ଏକାଥରେ ଆଉ ଡ୍ୟାମେଜ। ଆମେ ଏବେ ଚାଟ୍ ଖାଇବାକୁ ଆସିଗଲୁ। ସୁସା ହେଇକି ଚାଟ୍ ଖିଆ ଚାଲିଛି। ରାଗ ହଉଛି? ଓହ, କି ରାଗ ଆହାନକୁ। ଆରିଆନ ଆହାନ ମେଳା ଦେଖିକି ବୁଲି ବୁଲିକି ପୁରା ହାଲିଆ ହେଇକି ଆସିକି ଶୋଇପଡ଼ିଛନ୍ତି। ତା ଭିତରେ ଚାଲନ୍ତୁ ଆମେ ଦେଖିବା ମେଳାରୁ କ'ଣ କ'ଣ ଜିନିଷ ଆଣିଛୁ, ନହେଲେ ସେମାନେ ଉଠିଲେ ଆଉ କିଛି ଦେଖେଇ ଦେବେନି। ଛୁଆଙ୍କୁ ଧରିକି ଆମେ କିଛି କିଣି ପାଇଲୁନି, କାରଣ ଆମେ ତିନି ଜଣ ଯାଇଥିଲୁ, ଛୁଆ ଯାଇଥିଲେ ଚାରିଟା। ସିଏ ଜଣେ ଇଆଡ଼େ ପଳେଇଲା, ଜଣେ ସିଆଡ଼େ ପଳଉଛି। ଆମେ କିଣି ହିଁ ପାରିଲୁନି କିଛି। ଏତେ ହଇରାଣ କଲେ ଆମକୁ, ହାଲିଆ କରିଦେଲେ ପୁରା। ତଥାପି ଆମେ ଯେତିକି ଯାହା ତାଙ୍କୁ ଧରିକି ହଇରାଣ ହେଇ ହେଇକି ଯେତିକି ଯାହା କିଣିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକ ଜିନିଷ ମୁଁ କିଣିକି ଆଣିଛି। ବାସନ କୁସନ ଟିକେ ଅଧିକ ଆଣିଛି। ଗୋଟେ ଗୋଟେ ଜିନିଷ ମାମା ଆମକୁ କହିଥିଲା ଏଇଟା ଆଣିବ, ମୁଁ ଟିକେ ଦେଖିକି ଖୁସି ହେଇଗଲି, ମୁଁ ଧରିକି ପଳେଇ ଆସିଛି। ଏଇ ନୂଆ କଡ଼େଇରେ ଆଉ ଏଇ ନୂଆ ଜାଲି ଚଟୁରେ ମାମା ମୋ ପାଇଁ ଆରିସା ଛାଣିଲେ, ମୁଁ ନେଇକି ଯିବି ମୋ ଶାଶୁ ଘରକୁ। ଆଉ ଏଇଟା ମତେ ପକୁଡ଼ି ଛାଣି ଦବୁ। ଆଉ ଏଇଟା ତାର ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା ତ ମୁଁ ଟିକେ ନୂଆ ନେଇ ଆଇଛି। ଆଉ ତୋର କଣ ପନିକି ଭାଙ୍ଗି ଯାଇଥିଲା ପରା? ପନିକି ଭାଙ୍ଗି ଯାଇଥିଲା, ଭାଉଜ ଆଣିଛନ୍ତି, ସେଟା ମୁଁ ଆଣିନି। ଆଉ ମୁଁ ଏଇଗୁଡ଼ାକ ଆଣିଛି, ଛଅ ଛଅଟା ଲେଖେ ସେଟ୍, ଥାଳି ଛଅଟା, ତରକାରୀ ଗିନା ଛଅଟା, ଡାଲି ଗିନା ଛଅଟା। ମୁଁ ଠକି ଦେଇଛି କିଲୋ? ନାଇଁ, ତିନିଟା। ଡାଲି ଗିନା ଛଅଟା ଆଉ ସାଲାଡ ଗିନା ଛଅଟା ଆଉ ଏଇଟା ଭଜା ଥାଳି ଛଅଟା। ଭଲ ଲାଗିଲା? ଏଁ? ନେ, ଗ୍ଲାସ। ଏଇ ଗ୍ଲାସ ଆମେ ଖୋଜୁଥିଲୁ, ଏଇ ଗ୍ଲାସ ତା ପାଖରେ ନଥିଲା, ସେଇ ଗ୍ଲାସ ସରି ଯାଇଥିଲା। ମାନେ ଯାତ୍ରା ଶେଷ ଶେଷ ହେଲାଣି ନା, ଉଠିବାକୁ ହେଲାଣି, ଆଉ ଜିନିଷ ସବୁ ବହୁତ ବିକ୍ରି ହେଇଗଲାଣି। ଚାମଚ, କଣ୍ଟା ଚାମଚ ଆଉ ଏଗୁଡ଼ା ସବୁ କୁଟୁର ମୁଟୁର ଜିନିଷ। ଆଉ ଏଇଟା ତରକାରୀ ବାଢିବା ଚାମଚ ଦିଟା, କଇଁଚିଟେ। ଛୁଆଙ୍କର, ଆରିଆନାଙ୍କର ପ୍ୟାରଟ ଦେଖିକି ଯୋଉ କାନ୍ଦ, ପ୍ୟାରଟ ଦିଟା ଆସିଲା ଏଇଠି, ସ୍କୁଟର, ଚଷମା ସବୁ ଦେଖିକି ଯୋଉ କାନ୍ଦ।
ଆମ ନିଜ ପାଇଁ କସ୍ମେଟିକ ଜିନିଷ ଆଉ କିଛି କିଣିନୁ। ଛୁଆଙ୍କ ଖେଳନାରେ ସେଠି ଅଧା ଖେଳନା କିଣିକି ସାଙ୍ଗେ ସାଙ୍ଗେ ଭାଙ୍ଗି ବି ଦେଇଛନ୍ତି ସେମାନେ। ଆଉ ଏଇ ଦିଟା କଣ୍ଢେଇ ମୁଁ ନେଇ ଆସିଛି କଣ ପାଇଁ, ପୁନେରେ ଏଇ କଣ୍ଢେଇ ଗୁଡ଼ା ସବୁ 400-500 ଟଙ୍କା ଲେଖେ, ଏଠି 120 ଟଙ୍କା ଲେଖେ, 100 ଟଙ୍କା ଲେଖେ ଶୁଣିକି ମୁଁ ଧରିକି ପଳେଇ ଆସିଛି ଗୋଟେ ଲୋଭରେ। ତାପରେ ଆସନ ଦିଟା ଆସିଛି, ଭଲ ଭଲ ଡିଜାଇନର ତକିଆ ଖୋଳ ଆଣିଛି ଦି ଦିଟା ସେଟ୍ ସବୁ। ଏଲିଫ୍ୟାଣ୍ଟ ବାଲା, ଏଇଟା ଗୋଟେ ବ୍ଲୁ କଲର, ଏଇଟା ଗୋଟେ, ଏଇଟା ଗୋଟେ। ଦେଖିଲୁ, ଭଲ ଲାଗିଲା ସବୁ? ଆଁ? ତ ଏତିକି ଥିଲା।
ବିକ୍ରି ସରିବନି ନା?
ସବୁ ସରିଗଲାଣି, ବଚା କୁଚା ଥିଲା ଯାହା। ତଥାପି ବହୁତ ଜିନିଷ ଅଛି, କିଛି କିଛି ଜିନିଷ ପୁରା ଫିନିଶ ହେଇଗଲାଣି, ମାନେ ପଚାରିଲେ ବି ଆଉ ମିଳୁନି।
15 ଦିନ
ଆଉ ଯାହା ଅଛି ବଚା କୁଚା ସବୁ ଜିନିଷ ଥୁଆ ହେଇଥିଲା। ତ ଏତିକି ଜିନିଷ ଆମେ ଛୁଆଙ୍କୁ ହ୍ୟାଣ୍ଡେଲ କରିବୁ ନା ଜିନିଷ କିଣିବୁ? ସେତିକିରେ ଗହଳିରେ ବି ଆମେ ଯେତିକି ନେସେସରି ଜିନିଷ କିଣିଛୁ, ଅନନେସେସରି କିଛି ବି କିଣା ହେଇନି। ଆଉ ଛୁଆ ଖେଳିଲେ, ଯାହା ଟିକେ ଖାଇଲୁ, ତରତର ହେଇକି ପଳେଇ ଆସିଛୁ ଆମେ। ତ ଏତିକି ଥିଲା ଆମ ମେଳାରୁ ଆଣିଥିବା ଜିନିଷ। ତତେ ସବୁ ଭଲ ଲାଗିଲା? ହେଁ, ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖେଇଲି। ଯୋଉମାନେ ଦେଖିଛନ୍ତି ତ ଛାଡ଼, ଯୋଉମାନେ ନ ଦେଖିଥିଲେ ତାଙ୍କ ପାଇଁ ଆଜି ଗୋଟେ ନୂଆ ଜାଗା। ତା ସହିତ ଆମେ ମକର ମେଳା ବୁଲିଲୁ ଆଉ ଏତିକି ସାରା ଜିନିଷ ଆଣିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ରହୁଛି, ଧନ୍ୟବାଦ, ବାଏ ବାଏ।